ସୁରେନ୍ଦ୍ର କେଶରୀଙ୍କ ସାନ୍ନିଧ୍ୟରେ ମଣିପୁର ରାଜ୍ୟରେ ମନ୍ତ୍ରୀ ପଦରେ ସୁଚାରୁ ରୂପେ ତୁଲାଉଛି। କିନ୍ତୁ କାହିଁକି କେଜାଣି ଏତେ ଦିନର କର୍ତ୍ତବ୍ୟର ପରିକଳ୍ପନା ଭିତରେ ଦିନେ ବି ପରିଲକ୍ଷିତ ହେଲାନି କାହିଁକି? ରାଜ୍ୟ ଦରବାରର ଏପରି ନିଶ୍ଚତା ଯେଉଁ ପାପ ଗୃହର କୁଦୃଷ୍ଟି ପଡ଼ିଛି କି ଜାଣି ଆଜି ରାଜ୍ୟ ଦରବାର, ରାଜ ପରିବାର ଶୂନ୍ୟ ଶୂନ୍ୟ ଶ୍ରୀହୀନ ହୋଇଯାଇଛି। ଆଜି ମୋ ଝିଅ ଝରଣା କଥା ଭାରି ମନେ ପଡ଼ିଛି। ମୁଁ ଯେମିତି ହେଲେ ବି ତା ସହିତ ସାକ୍ଷାତ କରିବି। ହଁ, ନିଶ୍ଚୟ ସାକ୍ଷାତ କରିବି। ଆରେ ମା ଝରଣା, ଆରେ ମା ଝରଣା, ଆରେ ମୋ ଧନ, ତୁ ଶୀଘ୍ର ଚାଲିଆ। ମୁଁ ଯାହାକୁ ଜନ୍ମଦିନରୁ ପାଳନ କରିଛି, ମୁଁ କ'ଣ ତାହାର ସ୍ପର୍ଶକୁ ବୁଝିପାରିବିନି? ତାହାର ଆବାସକୁ ଯାଇପାରିନି? ଏଇଟା ହେଉଛି ମୋ ଝିଅ ଝରଣା। ହଁ, ମୋ ଝିଅ ଝରଣା।
ବାପା।
ଆରେ ମାତୁ।
ଘେନ ମୋର ଭକ୍ତି ଭରା ଅନେକ ପ୍ରଣାମ ବାପା।
ସୌଭାଗ୍ୟବତୀ ଭବ, ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କରତୁ ସ୍ଥାପନ।
ବାପା।
ସୁନାରୀ, କହରେ ମୋ ଧନ।
ବାପା, ଏହା କେବଳ ମନର ଶିଥିଳତା ବାପା।
ନିଶ୍ଚୟ।
ଝିଅଟିଏ ମୁଁ।
ଅବଶ୍ୟ।
ମୋ ବୟସ ଧୀରେ ଧୀରେ ବଢୁଛି।
ହଁ ରେ ମୋ ସୁନା।
ଆଜି ନହେଲେ କାଲିକି ମୁଁ ଏ ଘର ଏରୁଣ୍ଡ ବନ୍ଦି ହେଇ ଆଉ କାହା ଘରକୁ ଚାଲି ଯାଇପାରେ ବାପା। ହୁଏତ ଏପରି ଅନୁଭବ ମୋର ହେଉଥିବ ବାପା।
ମାରେ, ଝିଅ ଜନ୍ମ ପର ଘରକୁ, ଏଇଟା ତ ଦୁନିଆର ନୀତି।
ସତରେ ବାପା।
ହଉ ଛାଡ଼ ସେସବୁ କଥା।
ବାପା।
ସମୟ ତ ହୋଇଗଲାଣି। ଆଜି ଆମେ ବାପ ଝିଅ ସାଙ୍ଗେ ବସି ଖାଇବାରେ ମୋ ଧନ।
ବାପା।
ଆରେ ମୋ ସୁନା।
ହଁ ଯେ ବାପା, ମୁଁ କଣ କହୁଥିଲି କି?
କଣ କହିଥିଲୁ ମୋ ସୁନା?
ବାପା।
କୁହରେ ମୋ ଧନ।
ବାପା।
ଆରେ ମୋ ସୁନା।
ବାପା ମୋର, ମା ମୋର, ବାପା ମୋର, ମା ମୋର, ତୁମେ ତୁମର ସଂସାର। ଜୀବନରେ ବଞ୍ଚିବାକୁ, ଜୀବନରେ ବଞ୍ଚିବାକୁ ତୁମେ ଆଧାର। ଚଳନ୍ତି ପ୍ରତିମା ତୁମେ ମୋ ଠାକୁର, ତୁମ ଦାନ ସୀମା ଅଟେ ଜୀବନ ମୋର। ବାପା।
ତାପରେ ମୋ ଧନ?
ଆପଣ ତ ମୋର ସବୁ କିଛି ଇଚ୍ଛା ପୂରଣ କରିଛି।
ନିଶ୍ଚୟ ରେ ମୋ ସୁନା।
ହେଲେ ଆଜି ମତେ ଏଇ ଇଚ୍ଛାଟା ପୂରଣ କରିବାକୁ ଅନୁରୋଧ କରିଛି ବାପା।
କି ଇଚ୍ଛା ରେ ମୋ ସୁନା?
ବାପା।
କୁହରେ ମୋ ଧନ।
ମନ୍ତ୍ରୀଙ୍କ ଝିଅ ମୁଁ ଯେଣୁ ଦୁନିଆ ଜାଣିଛି, ଘର ବାହାରକୁ ଟିକେ ଯାଇ ନାହିଁ ପାରୁଛି। ମନ୍ତ୍ରୀଙ୍କ ଝିଅ ମୁଁ ଯେଣୁ ଦୁନିଆ ଜାଣିଛି, ସେ ସକାଶେ ଅନୁମତି ମାଗି ମୁଁ ଆସିଛି। ପିତା ମୋର ରକ୍ଷା କର, ପିତା ମୋର ରକ୍ଷା କର, ଯିବି ମୁଁ ଫୁଲ ବନର। ସଖୀ ସାଙ୍ଗେ ଥିବି ବାପା, ସଖୀ ସାଙ୍ଗେ ଥିବି ବାପା, ନାହିଁ ମୋ ଡର। ଚଳନ୍ତି ପ୍ରତି ତୁମେ ମୋ ଠାକୁର, ତୁମ ଦାନ ଅଟି ଅଟି ଜୀବନ ମୋର।
ଆରେ ମୋ ଧନ। ଆରେ ମୋ ଧନ।
ବାପା।
ଦଣ୍ଡେ ନ ଦେଖିଲେ ଡୁଣ୍ଡେ ନ ପଶଇନିର ଗୋଟିଏ ବୋଲି ଝିଅ ମୋର ଝରଣା କୁମାରୀ, ତୁ କାହିଁକି ପୁଣି ବନ ବୁଲିବା ପାଇଁ ଯିବୁ ରେ ମୋ ଧନ?
ବାପା।
ବନ ବୁଲିବା ପାଇଁ ଯିବୁ?
ବାପା, ମୁଁ ତ ଏକୁଟିଆ ଯାଉନି, ମୁଁ ତ ମୋ ସଖୀମାନଙ୍କୁ ଧରି ବୁଲିବାକୁ ଯାଉଛି ବାପା।
ଆରେ ମୋ ଧନ। ନାରେ ମୋ ଧନ, ସେ ବନରେ ଅନେକ ଜୀବଜନ୍ତୁ, ପଶୁ ପକ୍ଷୀ ବିଚରଣ କରିଛନ୍ତି। ତୋ ପ୍ରତି ଆକ୍ରମଣ କଲେ ତୁ କେମିତି ବଞ୍ଚିବୁ ରେ ମୋ ଧନ?
ବାପା।
ତୁ କେମିତି ବଞ୍ଚିବୁ?
ବାପା।
ତାହେଲେ ଠିକ ଅଛି, ଯିବାକୁ ଚାହୁଁଛି ଯଦି ନିଶ୍ଚୟ ଯିବୁ।
ବାପା।
ସମୟ ତ ହୋଇଗଲାଣି। ରାତିର ଭୋଜନ ସାରି ମା ନିଦ୍ରା ଦେବୀଙ୍କ କୋଳରେ ଆଶ୍ରୟ ନେଇ ସକାଳୁ ଉଠି ତୁ ବନ ବୁଲିବା ପାଇଁ ଯିବୁ ରେ ମୋ ଧନ।
ସତରେ ବାପା?
ହଁ ରେ ମୋ ସୁନା।
ସତରେ ବାପା?
ନିଶ୍ଚୟ। ମୁଁ ସତ କହୁଛି।
ତାହେଲେ ଠିକ ଅଛି। ତେବେ ଚାଲନ୍ତୁ।
ଠିକ ଅଛି ରେ ମୋ ଧନ, ତାହେଲେ ଯିବା।
ତେବେ ଚାଲନ୍ତୁ ବାପା।